କିନ୍ତୁ ପ୍ରୀତିର ଗୋଟିଏ ଜିଦ୍ ଥିଲା କି ସେ ସେଇ ସ୍କୁଲକୁ ହିଁ ଯିବ। ପ୍ରୀତିର ପ୍ୟାରେଣ୍ଟସ୍ ବି ତାଙ୍କୁ ବହୁତ ବୁଝେଇଲେ ସେ ସ୍କୁଲକୁ ନ ଯିବା ପାଇଁ, କାହିଁକି ନା ପ୍ରୀତିର ସ୍କୁଲ ପାସ୍ ଆଉଟ୍ ପରେ ସେ ଜାଗାରେ ଏମିତି କିଛି ଘଟଣା ଘଟିଯାଇଛି କି ସେ ଜାଗାକୁ ଯିବା ଏବେ ବିଲକୁଲ ବି ଠିକ୍ ନୁହଁ। ପ୍ରୀତି ଏ ସବୁ କଥାକୁ ପୁରାପୁରି ଇଗ୍ନୋର କରିକି ବାହାରି ପଡ଼ିଲା ତା କ୍ରୁ ମେମ୍ବରଙ୍କ ସହ ଗୋଟେ ହୋଟେଲ। ସେମାନଙ୍କ ପ୍ଲାନ୍ ଥିଲା କି ସେ ହୋଟେଲରୁ ସବୁ ବାହାରି ଡାଇରେକ୍ଟ ସେ ସ୍କୁଲକୁ ଯିବେ। ତା ପରଦିନ ପ୍ରୀତି ଆଉ ତା କ୍ରୁ ମେମ୍ବର ସବୁ ସେ ସ୍କୁଲକୁ ଗଲେ। ସ୍କୁଲର ପ୍ରିନ୍ସିପାଲ ଆଉ ସବୁ ଟିଚରଙ୍କ ପରମିସନ୍ ନେଲେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ସବୁ ପରମିସନ୍ ମିଳିଗଲା ତାଙ୍କୁ। ତାପରେ ସେମାନେ ରେଡ଼ି ହେଇଗଲେ ସୁଟ୍ ପାଇଁ। ଦିନ 10ଟାରୁ 11ଟା ଟାଇମ୍ ଥିଲା। ଆଚ୍ଛା ଖାସା ଖରା ପଡ଼ିଥିଲା ଆଉ ସବୁକିଛି ପୁରା କ୍ଲିଅର ଦେଖାଉଥିଲା। ବହୁତ ଛୋଟ ସ୍କୁଲ ଥିଲା ସେଟା ଆଉ ସାମ୍ନାରେ ଗୋଟେ ଛୋଟ ଫିଲ୍ଡ ଥିଲା। ହଠାତ୍ ପ୍ରୀତିର ନଜର ପଡ଼ିଲା ରାଇଟ୍ ସାଇଡ଼୍ରେ। ସେ ଦେଖିଲା କି ଗୋଟେ ଛୋଟ ଝିଅ ସ୍କୁଲ ଡ୍ରେସ୍ରେ ୱାସରୁମ୍ ପାଖକୁ ଯାଉଛି ଆଉ ପଛକୁ ଆସୁଛି, ଯାଉଛି ଆଉ ପଛକୁ ଆସୁଛି। ପ୍ରୀତି ଭାବିଲେ ସେ ଛୁଆଟି ବୋଧେ ଡରୁଛି ୱାସରୁମ୍ ଯିବା ପାଇଁ। ପ୍ରୀତି ତା ପାଖକୁ ଗଲା ଆଉ ପଚାରିଲା, "ଝିଅ, ତମେ ଡରୁଛ କ'ଣ ପାଇଁ ୱାସରୁମ୍ ଯିବା ପାଇଁ?" ସେ ଝିଅଟି କହିଲା, "ମୁଁ ଡରୁନି ଯେ, କିନ୍ତୁ ମୋତେ ଏମିତି ଲାଗୁଛି କି କିଏ ତା ଭିତରେ ଅଛି।" ପ୍ରୀତି ତ କହିଲା, "ରୁହ, ମୁଁ ଦେଖୁଛି ଭିତରେ କିଏ ଅଛି।" ତାପରେ ପ୍ରୀତି ସେ ୱାସରୁମ୍ ଭିତରକୁ ଗଲା। ସେ ୱାସରୁମ୍ଟି ବହୁତ ବେଶୀ ଅସନା ଅବସ୍ଥାରେ ଥିଲା। ଏତେ ଖରାପ ଗନ୍ଧ ଆସୁଥିଲା କି ସେ ନିଶ୍ୱାସ ବି ନେଇପାରୁନଥିଲା ସେଠି। ଭିତରେ ପୁରା ଅନ୍ଧାର ଥିଲା। ଖାଲି ଗୋଟେ ସିଙ୍ଗଲ ଲାଇଟ୍ ଥିଲା, ଯୋଉଟା on off, on off, on off ହଉଥିଲା। ତାପରେ ପ୍ରୀତି ବାହାରକୁ ବାହାରିଲା କି ସେ ଝିଅକୁ କହିବା ପାଇଁ କି ଭିତରେ କେହି ନାହାନ୍ତି ବୋଲି। ବାହାରେ ଦେଖିଲା ତ କେହି ବି ନାହାନ୍ତି ସେଠି। ତାକୁ ଲାଗିଲା କି ସେ ଝିଅଟି ବୋଧେ ୱାସରୁମ୍ ଭିତରକୁ ପଳେଇଛି। ପ୍ରୀତି ଆଉ ଥରେ ଯେତେବେଳେ ସେ ୱାସରୁମ୍ ଭିତରକୁ ଗଲା, ଭିତରେ ଜଳୁଥିବା ସେ ସିଙ୍ଗଲ ଲାଇଟଟା ବି ପୁରା ଅଫ୍ ହେଇଗଲା। ପୁରା ଅନ୍ଧାର ହେଇଗଲା ସେ ଜାଗାଟି। ଅଚାନକ ସେ ଅନ୍ଧାର ଭିତରୁ କାହାର ଗୋଟେ ହସର ଆବାଜ ଶୁଭାଗଲା। ବହୁତ ଅଜୀବ ପ୍ରକାର ହସ ଥିଲା ସେଟା। ପ୍ରୀତିକୁ ଲାଗିଲା କି ବୋଧହୁଏ ସ୍କୁଲର ଛୁଆମାନେ ତାକୁ ଡରେଇବା ପାଇଁ ଏମିତି କରୁଛନ୍ତି, ତା ସହିତ ମଜା କରୁଛନ୍ତି, ପ୍ରୀତି ଭାବିଲା। ତାପରେ ସେ ବାହାରକୁ ପଳେଇ ଆସିଲା ଆଉ ସେ ସବୁ ଇଗ୍ନୋର କଲା ସେ। ଏଇଟା ଥିଲା ପ୍ରୀତିର ଫାର୍ଷ୍ଟ ଡେ ସେ ସ୍କୁଲର। ତାପରେ ସମସ୍ତେ ହୋଟେଲକୁ ଗଲେ ସବୁ କାମ ସାରିକି। ହୋଟେଲରେ ସମସ୍ତେ ଡିସ୍କସନ୍ କଲା ପରେ ପ୍ରୀତି କହିଲା କି ଆଗ ଭଳି ଆଉ ଏ ସ୍କୁଲ ନାହିଁ, ପୁରାପୁରି ଚେଞ୍ଜ ହେଇସାରିଛି। ଆଉ ମୁଁ ଆଜି ଯେତେବେଳେ ସେ ସ୍କୁଲରେ ଥିଲି, ମୋତେ ଲାଗୁଥିଲା କି ଯେମିତି ମୋ ପଛେ ପଛେ କିଏ ବୁଲୁଛି, ମୋତେ ଫଲୋ କରୁଛି। ଆଉ ବୁଲିକି ଦେଖୁ ତ କେହି ବି ନାହାନ୍ତି ସେଠି। ଆଉ ମୁଁ ଯେତେବେଳେ ଛାତ ଉପରେ ଯାଇଥିଲି ଫଟୋ ଉଠାଇବା ପାଇଁ, ମୋତେ ଲାଗୁଥିଲା କି କିଏ ଯେମିତି ମୋତେ ତଳକୁ ଠେଲି ଦେବା ପାଇଁ ଚେଷ୍ଟା କରୁଛି। ଲାଗୁଥିଲା କି କିଏ ଯେମିତି ମୋତେ ପୁରା ମାରିବା ପାଇଁ ଚେଷ୍ଟା କରୁଛି। ପ୍ରୀତି ଆଉ ସେମାନଙ୍କୁ ବେଶୀ କିଛି କହିଲାନି, କାହିଁକି ସେମାନଙ୍କୁ ଆଉ ଥରେ କାଲି ଯିବାର ଅଛି ସେ ସ୍କୁଲକୁ। ପ୍ରୀତି ସମସ୍ତଙ୍କୁ ଲାଷ୍ଟ କଥା କହିଲା କି କାଲି ସଣ୍ଡେ ଅଛି, କୌଣସି ଟିଚର କି ପିଲା ଆସିବେନି ସେ ସ୍କୁଲକୁ। ଆମକୁ ଭଲସେ କାମ କରିବାର ଅଛି ସେଠି। ଆମ ସାଙ୍ଗରେ ଖାଲି ଜଣେ ପିଅନ ହିଁ ରହିବ ସେଠି ଆମ କେୟାର ଟେକିଂ ପାଇଁ। ପୁରା ଫ୍ରେଶ୍ ମାଇଣ୍ଡରେ ଆମକୁ କାମ କରିବାର ଅଛି ସେ ସ୍କୁଲରେ କାଲି। ସବୁ କ୍ରୁ ମେମ୍ବର ସକାଳୁ ସକାଳୁ ବାହାରି ପଡ଼ିଲେ ସେ ସ୍କୁଲକୁ। ସେମାନେ ଦେଖିଲେ କି ତାଙ୍କ ଛଡ଼ା ଆଉ କେହି ନାହାନ୍ତି ସେଠି। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା ସେ ଜାଗା। ତାପରେ ସେମାନେ ଡେରି ନ କରି ଲାଗି ପଡ଼ିଲେ ତାଙ୍କ କାମରେ। ପ୍ରୀତି ସମସ୍ତଙ୍କୁ ଗୋଟେ ଗୋଟେ ଏରିଆ ଦେଇଦେଲା ତାଙ୍କ କାମ କରିବା ପାଇଁ ଆଉ ନିଜେ ସ୍କୁଲର ପୁରା ଲାଷ୍ଟ ପାର୍ଟକୁ ଗଲା। ସେ ସ୍କୁଲର ସବୁ ରୁମ୍ ଖୋଲା ରଖିବା ପାଇଁ ପ୍ରୀତି ସେ ପିଅନକୁ କହିଦେଇଥିଲା ଆଗରୁ। ହଠାତ୍ ପ୍ରୀତିର ନଜର ପଡ଼ିଲା ଗୋଟେ ରୁମ୍ରେ। ସେ ରୁମ୍ରେ ତାଲା ପଡ଼ିଥିଲା ଆଉ ତାଲା ଚାରିପଟେ ଲାଲ ସୂତା ବନ୍ଧା ହେଇଥିଲା। ପ୍ରୀତି ଏଠି କାହାକୁ ବି କିଛି ନ ପଚାରି ସେ ତାଲା ଭାଙ୍ଗିକି ଭିତରକୁ ପଶିଗଲା। ଯେମିତି ସେ କବାଟଟି ପ୍ରୀତି ଖୋଲିছে, ସେ ରୁମ୍ରୁ ବହୁତ ଧୂଳି ବାହାରିଲା। ପୁରା ଚାରିଆଡ଼େ ଧୂଳି ଧୂଳି ହେଇଗଲା ପୁରା, ଯେମିତି ବହୁତ ବର୍ଷରୁ ସେ ରୁମ୍ଟି ବନ୍ଦ ଅଛି। ପ୍ରୀତି ଏଠି ଚିଲେଇକି ପୁରା କହିଲା ସେ ପିଅନକୁ, "ଏଠି ବି ଟିକେ ସଫା କରିଦିଅ, ବହୁତ ଅସନା ଅଛି ଏଠି," କହିକି ସେ ରୁମ୍ ଭିତରକୁ ପ୍ରୀତି ଗଲା। ପିଅନ ପ୍ରୀତିକୁ ସେ ରୁମ୍ ଭିତରେ ଦେଖିକି ପୁରା ଦୌଡ଼ିକି ପ୍ରୀତି ପାଖକୁ ଆସିଲା। ସେ ପୁରା ଡରିକି ପ୍ରୀତିକୁ ସେ ରୁମ୍ରୁ ବାହାରକୁ ଯିବା ପାଇଁ କହିଲା। ପ୍ରୀତି ତାକୁ କହିଲା କି ନା, ମୋ ପାଖରେ ସବୁ ପରମିସନ୍ ଅଛି ଆଉ ମୁଁ ପୁରା କାମ କରିକି ହିଁ ଯିବି।
ତାପରେ ସେ ପିଅନ ଜଣ କହିଲା, ଦେଖ ମ୍ୟାଡ଼ାମ୍, ପ୍ରିନ୍ସିପାଲ ହଉ କି ଟ୍ରଷ୍ଟି, ସେମାନେ ଏ ମ୍ୟାଟରରେ କିଛି ବି କରିପାରିବେନି। ଏ ରୁମ୍ରେ ଏମିତି କିଛି ନେଗେଟିଭ୍ ଏନର୍ଜି ଅଛି, ଯେଉଁଟା ତମେ ସହରୀ ଲୋକ ବିଲକୁଲ ବି ବୁଝିପାରିବନି। ଏବେ ଆମ ପାଇଁ ଏଠି ରହିବା ବହୁତ କଷ୍ଟକର ହେଇଯିବ। ତମେ କାହାକୁ କିଛି ନ ପଚାରି କେମିତି ଏ ରୁମ୍ଟା ଖୋଲିଦେଲ? ପ୍ରୀତି ତାକୁ କହିଲା କି ମୁଁ ବି ଛୋଟବେଳେ ସ୍କୁଲରେ ପଢ଼ିଛି, ସେତେବେଳେ ତ ରୁମ୍ ପୁରା ଖୋଲା ଥିଲା। ପିଅନ କହିଲା କି ସବୁ ଜିନିଷର ଗୋଟେ ଟାଇମ୍ ଥାଏ ମ୍ୟାଡ଼ାମ୍। ତମେ ଗଲା ପରେ ଏ ଜାଗାରେ ଏମିତି କିଛି ଘଟଣା ଘଟିଛି, ଏ ରୁମ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ବହୁତ ପୂଜା ପାଠ କରି ସେ ରୁମ୍ରେ ତାଲା ଲଗାଯାଇଥିଲା, ଆଉ ତମେ ସେ ତାଲା ଭାଙ୍ଗି ଭିତରକୁ ପଶିଗଲ। ସେ ଦୁଇ ଜଣଙ୍କ ପାଟି ଶୁଣି ସବୁ କ୍ରିଉ ମେମ୍ବର ଆସି ସେ ରୁମ୍ରେ ପହଞ୍ଚିଲେ। ସେମାନେ କହିଲେ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଚାଲ, ଫଟୋ କଲେକ୍ଟ କରିବା ଆଉ ବାହାରିବା ଏଠୁ। ତାପରେ ସମସ୍ତେ ଜଲ୍ଦି ଜଲ୍ଦି ତାଙ୍କ କାମ ସାରିଲେ ଆଉ କାମ ସାରି ତାଙ୍କ ହୋଟେଲକୁ ପଳେଇଲେ। ହୋଟେଲକୁ ଯାଇ ସମସ୍ତେ ଯାଇ ସବୁ ଫଟୋ ଚେକ୍ କଲେ କି ସବୁ ଫଟୋ ଠିକ୍ ଠାକ୍ ଅଛି କି ନାହିଁ। ଫାର୍ଷ୍ଟ ଡେର ଫଟୋ ସବୁ ପରଫେକ୍ଟ ଥିଲା। ସେକେଣ୍ଡ ଡେର ଫଟୋ, ଆଜି ଯେଉଁ ଫଟୋ ଉଠେଇଥିଲେ, ସବୁ ଫଟୋ କ୍ଲିୟର ଥିଲା। ବଟ୍ ସେମାନେ ଯେଉଁ ବନ୍ଦ ରୁମ୍ରେ ଯେଉଁ ଫଟୋ ଉଠେଇଥିଲେ, ବିଲକୁଲ ବି କ୍ଲିୟର ନଥିଲା ଗୋଟେ ବି ଫଟୋ। ସ୍କ୍ରିନ୍ ପୁରା ବ୍ଲାକ୍ ଥିଲା। ଲାଇଟ୍, ଫ୍ଲାସ୍ ସବୁ ଜିନିଷ ସେମାନେ ନେଇକି ଯାଇଥିଲେ, ଫଟୋ ଉଠେଇବାରେ ସବୁ ଜିନିଷ ୟୁଜ୍ ହେଇଥିଲା। ତାପରେ ବି ସବୁ ଫଟୋ ବ୍ଲାକ୍, ଯେମିତି କ୍ୟାମେରା କାମ ହିଁ କରୁନଥିଲା ସେ ବନ୍ଦ ରୁମ୍ରେ। କିନ୍ତୁ ଏଠି ପ୍ରୀତିର କ୍ୟାମେରାରେ ଗୋଟେ ସିଙ୍ଗଲ ଫଟୋ ଥିଲା, ଯେଉଁଟା ପୁରା ବ୍ଲର୍ ହେଇକି ଥିଲା। ପ୍ରୀତି ଆଉ ତା କ୍ରିଉ ମେମ୍ବର ମାନେ ପୁରା ରାତି ସାରା କମ୍ପ୍ୟୁଟରରେ ସେ ଫଟୋକୁ କ୍ଲିୟର କରିବାରେ ଲାଗିଲେ। ବହୁତ ଚେଷ୍ଟା ପରେ ସେ ଫଟୋ ଟିକେ ତ କ୍ଲିୟର ଦେଖାହେଲା। ସେମାନେ ଦେଖିଲେ କି ପୁରା ଲାଷ୍ଟ ବେଞ୍ଚରେ ଗୋଟେ ଝିଅ ବସିଛି। ସେ ଝିଅକୁ ଏମାନେ କେହି ବି ଜାଣିନଥିଲେ। କଳା କପଡ଼ା ପିନ୍ଧିକି ସେ ଝିଅଟି ସେଠି ବସିଥିଲା। ସଣ୍ଡେ ଦିନ, ଯେଉଁଦିନ ସ୍କୁଲରେ ୟାଙ୍କ ଛଡ଼ା କେହି ବି ନଥିଲେ, ଆଉ ଗୋଟେ ଏମିତି ରୁମ୍ରେ, ଯେଉଁ ରୁମ୍ ବର୍ଷ ବର୍ଷ ଧରି ବନ୍ଦ ଅଛି, ସେଇ ରୁମ୍ରେ ଏ ଝିଅଟି କ'ଣ କରୁଛି? ଏ ଫଟୋକୁ ଦେଖି ସେମାନେ ପୁରା ଡରିକି ଥରିବାକୁ ଲାଗିଲେ। ସେମାନେ ଭାବିଲେ, ଆମେ ଏ କେଉଁ ଭଳି ଜାଗାକୁ 2 ଦିନ ହେଲାଣି ଯାଉଥିଲୁ? ପ୍ରୀତି କହିଲା କି ଏସବୁ ଜିନିଷ ସେ ପ୍ରିନ୍ସିପାଲ ତ ନିଶ୍ଚୟ ଜାଣିଥିବେ। ସେମାନେ ସବୁ ଡିସାଇଡ୍ କଲେ କି ଆଉ ଦିନେ ସେ ସ୍କୁଲକୁ ଯିବେ ଆଉ ପ୍ରିନ୍ସିପାଲକୁ ଏ ବିଷୟରେ ପଚାରିବେ ସବୁ। ଥାର୍ଡ ଆଉ ଫାଇନାଲ ଡେ, ସେମାନେ ସବୁ ମିଶିକି ଆଉ ଥରେ ସେ ସ୍କୁଲକୁ ଗଲେ। ସେମାନେ ଦେଖିଲେ କି ସେ ପିଅନ ତିନି ଚାରିଟା ପିଲାଙ୍କୁ ଧରିକି କୁଆଡ଼େ ଯାଉଛି ଆଉ ସମସ୍ତଙ୍କ ହାତ ବନ୍ଧା ହେଇଛି। ପ୍ରୀତି ଦୌଡ଼ିକି ଯାଇକି ସେ ପିଅନକୁ ଅଟକେଇଲା ଆଉ ପଚାରିଲା, ଏସବୁ କ'ଣ? ପିଅନ କହିଲା, ମ୍ୟାଡ଼ାମ୍, ମୁଁ କହିଥିଲି ତମକୁ ସେ କବାଟଟି ଖୋଲିଲେ ବିଲକୁଲ ବି ଠିକ୍ ନୁହଁ। କାଲି ମୋର ସାହସ ହେଲାନି କି ସେ କବାଟକୁ ଯାଇକି ବନ୍ଦ କରିବାର, ଆଉ ମୁଁ ସେ କବାଟକୁ ଖୋଲା ଛାଡ଼ିଦେଲି। ଆଉ ଆଜି ମୁଁ ଯେମିତି ସ୍କୁଲକୁ ଆସିଲି ଆଉ ଦେଖିଲି କି କିଛି ପିଲା ସେ ରୁମ୍କୁ ଅଲରେଡ଼ି ପଶି ସାରିଥିଲେ। ମୁଁ ଯେତେବେଳେ ତାଙ୍କୁ ଆଣିବାକୁ ଗଲି, ଦେଖିଲି କି ସେମାନେ କିଛି ଅଲଗା ଭାଷାରେ କଥା ହେଉଥିଲେ, ହାତ ଗୋଡ଼ ସବୁ ପିଟୁଥିଲେ ଦିବାଲରେ, ଯେମିତି ତାଙ୍କ ଭିତରେ କିଏ ଜଣେ ଅଛି। ବଡି ତାଙ୍କର, କିନ୍ତୁ କଣ୍ଟ୍ରୋଲ ଆଉ କିଏ କରୁଛି। ଆମେ ଗୋଟେ ଡକ୍ଟରକୁ ବି ଡାକିଲୁ, ସିଏ ବି ୟା ପ୍ରୋବ୍ଲେମ୍ ଜାଣିପାରିଲେନି। ଗାଁରେ ଜଣେ ତାନ୍ତ୍ରିକ ଅଛନ୍ତି, ସିଏ ହିଁ ୟାର ପ୍ରୋବ୍ଲେମ୍ ସବୁ ଠିକ୍ କରିପାରିବେ, ସେଇଥିପାଇଁ ମୁଁ ତାଙ୍କ ପାଖକୁ ୟାଙ୍କୁ ନେଇକି ଯାଉଛି। ପ୍ରୀତି ଏ କଥା ଶୁଣି କହିଲା, ଆମେ ବି ଯିବୁ ତମ ସାଙ୍ଗରେ ସେ ତାନ୍ତ୍ରିକ ପାଖକୁ। ତାପରେ ସମସ୍ତେ ପହଞ୍ଚିଗଲେ ସେ ତାନ୍ତ୍ରିକ ପାଖକୁ। ତାନ୍ତ୍ରିକ ଜଣକ ସବୁ ପିଲାକୁ ଦେଖିଲେ ଆଉ କହିଲେ, ୟାଙ୍କ ଦେହରେ କୌଣସି ରୋଗ ନାହିଁ, ୟାଙ୍କ ଦେହରେ କିଛି ପିଶାଚଙ୍କ ଶକ୍ତି ଅଛି, ୟାଙ୍କ ଦେହରେ ଏମିତି ରାଗ ଅଛି ଯେମିତି ସେମାନେ କେଉଁଠି ବର୍ଷ ବର୍ଷ ଧରି କଏଦ ଥିଲେ। ପିଅନ କହିଲେ କି ବାବା, ଏମାନେ ସେଇ ପ୍ରେତ ଯାହାକୁ ଆପଣ ବନ୍ଦୀ କରିଥିଲେ ସେ ସ୍କୁଲ ଭିତରେ। ତାନ୍ତ୍ରିକ ଏ କଥା ଶୁଣି ପୁରା ସକ୍। କହିଲା, କିଏ କହିଲା, କିଏ ଖୋଲିଲା ସେ କବାଟ? ପ୍ରୀତି କହିଲା, ମୁଁ ଖୋଲିଲି ଆଉ ମୁଁ ଅଜାଣତରେ ଖୋଲି ଦେଇଛି ସେଇ ରୁମ୍କୁ। ତାନ୍ତ୍ରିକ କୁହନ୍ତି, ସେ ଯାହା ହଉନା କାହିଁକି, ତମେ ସେ କବାଟ ଖୋଲିକି ବିଲକୁଲ ବି ଠିକ୍ କରିନ। ପ୍ରୀତି ପଚାରିଲା, କିନ୍ତୁ ଏମିତି କ'ଣ ଅଛି ତା ଭିତରେ ଯାହା ପାଇଁ ଏତେ ସବୁ ଘଟଣା ଘଟିଛି? ସେ ତାନ୍ତ୍ରିକ ଜଣକ କହିଲେ, 10-12 ବର୍ଷ ପୂର୍ବରୁ ସେ ରୁମ୍ରେ ଗୋଟେ ଦିନ କିଛି ପିଲା ପଢ଼ାପଢ଼ି କରୁଥିଲେ। ପାଖାପାଖି 13-14 ଜଣ ଛୁଆ ଥିଲେ ସେଠି। ଏତେ ପୁରୁଣା ବିଲ୍ଡିଂ ଥିଲା ଯେହେତୁ, ତା ଛାତଟି ହଠାତ୍ ପଡ଼ିଯାଇଥିଲା ସେ ପିଲାଙ୍କ ଉପରେ।
ବହୁତ ଭୟାନକ ମୃତ୍ୟୁ ହେଇଗଲା ସେ ନିରୀହ ଛୁଆଙ୍କର। ତା କିଛି ଦିନ ପରେ ଛାତ ତ ରିପେୟାର ହେଇଗଲା, କିନ୍ତୁ ତାଙ୍କ ଆତ୍ମା ସେ ରୁମ୍ରେ ଘୁରି ବୁଲିଲା। ବହୁତ ଟିଚର ଆଉ ଷ୍ଟୁଡେଣ୍ଟକୁ ସେ ରୁମ୍ରେ ତାଙ୍କ ଆତ୍ମା ଦେଖାଗଲା। ସେଇ ଟାଇମ୍ରେ ମୋ ବାପା ବି ଜଣେ ତାନ୍ତ୍ରିକ ଥିଲେ। ମୋ ବାପା ଆଉ ମୁଁ ଯାଇକି ସେ ରୁମ୍କୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲୁ। ପ୍ରୀତି ଆଉ ତା ଟିମ୍ ମେମ୍ବର ଏକଥା ଶୁଣି ପୁରା ମୁଣ୍ଡରେ ହାତ ଦେଲା କି ଏମାନେ କି ଆମମାନେ କ'ଣ କରିଦେଲୁ, ଆମମାନଙ୍କ ଭୁଲ ପାଇଁ ଏ ଛୁଆ ଗୁଡ଼ା ଆଜି ଏତେ କଷ୍ଟ ପାଉଛନ୍ତି। ତାପରେ ସେ ତାନ୍ତ୍ରିକ ଜଣକ ତାଙ୍କ କ୍ରିୟା କଲେ। ଲଗଭଗ 30 ଦିନ ଲାଗିଲା ସେ ପିଲାଙ୍କୁ ନର୍ମାଲ ହେବା ପାଇଁ। ତାପରେ ସେ ତାନ୍ତ୍ରିକ ଯାଇକି ସେ ରୁମ୍କୁ ବି ତାଙ୍କ ଶକ୍ତିରେ ବନ୍ଦ କରିଦେଲେ। ଏ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯଦି ଆମକୁ କୌଣସି ଜାଗାକୁ ଯିବା ପାଇଁ, ନ ଯିବା ପାଇଁ କି କୌଣସି କାମକୁ ନ କରିବା ପାଇଁ ଆମକୁ ଉପଦେଶ ଦିଆଯାଉଛି, ତାହେଲେ ସେଇ କଥା ମାନିବାରେ ହିଁ ଆମର ମଙ୍ଗଳ ଥାଏ। କାହିଁକି ନା ଏ ଦୁନିଆରେ ଏମିତି ପ୍ରଶ୍ନ ଅଛି ଯାହା ଉତ୍ତର ବିଜ୍ଞାନ ପାଖରେ କି ମଣିଷ ପାଖରେ ନାହିଁ। ତ ଏମିତି କିଛି ଘଟଣା ଘଟିଥିଲା ପ୍ରୀତିଙ୍କ ସହ। ଯଦି ଆପଣଙ୍କ ସହ ଏମିତି କିଛି ଘଟଣା ଘଟିଛି, ତ ମୋତେ ମେଲ୍ କରିବେ। ଜୟ ଜଗନ୍ନାଥ।